ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ଗାଁ। କୋରାପୁଟ ଜିଲ୍ଲା ମାଟିଖାଲ ଗାଁରେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ ପୁରୁଷ ଶୂନ୍ୟ ହୋଇଛି ଗାଁ। ଗାଁରେ ଘରେ ଘରେ ପଶି ଯାଞ୍ଚ କରୁଛି ପୋଲିସ। ଏପର୍ଯ୍ୟନ୍ତ କେହି ଗିରଫ ହୋଇନଥିବା ବେଳେ ଧନୁତୀର, ଟାଙ୍ଗିଆ ଏବଂ କିଛି ମାରଣାସ୍ତ୍ର ଜବତ କରାଯାଇଛି। ଗତ ଶୁକ୍ରବାର ଦିନ ଗଞ୍ଜେଇ ଚାଲାଣ ଖବର ପାଇ ମାଲକାନଗିରି ପୋଲିସ ରେଡ୍ ପାଇଁ ଯାଇ ଆକ୍ରମଣର ଶିକାର ହୋଇଥିଲା। ଚଢ଼ାଉ ବେଳେ 4 ପୋଲିସ କର୍ମୀଙ୍କୁ ଆକ୍ରମଣ କରିଥିଲେ ଗ୍ରାମବାସୀ। ମାଛକୁଣ୍ଡ ପୋଲିସ ପହଞ୍ଚି ମାଲକାନଗିରି ପୋଲିସକୁ ଉଦ୍ଧାର କରିଥିଲା। ବର୍ତ୍ତମାନ ଗାଁରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୋରାପୁଟ, ଲମତାପୁଟ ଏବଂ ମାଛକୁଣ୍ଡର ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି।
ଆଜ୍ଞା, ଆଜି ଆସିକି ଡୋର୍ ଟୁ ଡୋର୍ ବୁଲିକିନା ଗାଁରେ ସର୍ଚ୍ଚ କରିକି ଗଲେ। ଗାଁରେ ଆସିକି କହିଲେ, ପୋଲିସ ଷ୍ଟାଫ୍ କହିଲେ କି ଏ ଗାଁରେ ଯେଉଁ ଦୁର୍ଘଟଣା, ପରଦିନ ଦୁର୍ଘଟଣା ଯେଉଁଟା ହେଇଛି, ସେଇଟା ତ ମୁଁ ଜାଣିନାହିଁ, ହେଲେ ମଧ୍ୟ ଆଜିର କଥା ମୁଁ କହିଦେଇପାରିବି। ଆସିକି ଚର୍ଚ୍ଚ କଲେ, ତାପରେ ପ୍ରତ୍ୟେକ ଘରେ ବୁଲିକିନା ଦେଖିଲେ ସେଠି ଗଞ୍ଜେଇ ଅଛି ନା କ'ଣ ଅଛି ବୋଲିକିନା। ତାଙ୍କେ ପ୍ରତ୍ୟେକ ଘରେ ଚର୍ଚ୍ଚ କଲେ, ହେଲେ ମଧ୍ୟ କିଛି ଗଞ୍ଜେଇ ଫଞ୍ଜେଇ କିଛି ବାହାରିଲା ନାହିଁ। ତାଙ୍କେ କିଛି ନାହିଁ। ଲୋକ ଆଦିବାସୀ ଅଞ୍ଚଳଟା ଏଇଟା, ଆଦିବାସୀ ଲୋକର ତାଙ୍କର ଧନୁ ତୀର ଏ ଯାକ ଜବତ କରିକି ନେଲେ।
ଆଦିବାସୀ ଏରିଆ, ଆଦିବାସୀ ଘର ଯାକ ରହିଛି, ତ ସେମାନେ ନିଜ ସେଫ୍ଟି ପାଇଁ ବୋଲିକି ତୀର, ଧନୁଶର ଯାକ ରଖିଥିବାଟାକୁ ସେମାନେ ଜବତ କରିକି ନେଇଛନ୍ତି। ଆଉ ପରଦିନର ଘଟଣା ଯାହା ବି, ରାତି ଅଧରେ ଆସିଲେ ବିନା ୟୁନିଫର୍ମରେ। ସେମାନେ ଜଣେଇ ନାହାନ୍ତି ଯେ ଆମେ ପୋଲିସ ଅଫିସର ବୋଲିକିନା। ଆସିକି ଘର ଘର ଯେମିତିକି ଚୋର ଡକାୟତ ଯେମିତି କରନ୍ତି, ସେ ପ୍ରକାର କଲେ। ସେମାନେ ଆସିକି ବାହାରେ ବସିଥାନ୍ତେ, କହିଥାନ୍ତେ ନାଇଁ ଆମେ ପୋଲିସ ଅଫିସର ଆସିଛୁ, ଆମକୁ କ'ଣ ଅଛି ଘରେ ଦିଅ, ନହେଲେ ସର୍ଚ୍ଚ କରିଥାନ୍ତେ। ସେମିତି କିଛି ନ କରିକି ରାତି ଅଧରେ ଆସିକି ଘର ଘର ବୁଲିଲେ। ଘରେ ବି କେହି ଅଣ୍ଡରା ପିଲା ନଥିଲେ, ଅଣ୍ଡରା ପିଲା ସବୁ ଯାଇଥିଲେ କାଜୁବାଡ଼କୁ।
ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ପୋଲିସ ଉପରକୁ ଆକ୍ରମଣ ଘଟଣାରେ ଗିରଫଦାରୀ ଭୟରେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ବର୍ତ୍ତମାନ କ'ଣ ସ୍ଥିତି ସେଠାରେ?
ଦେଖନ୍ତୁ ସୁନିତା, ଯେ ଗତ 13 ତାରିଖ ଦିନ ଶୁକ୍ରବାର ଦିନ ଯେ ମାଲକାନଗିରି ପୁଲିସ କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଥାନା ଅଞ୍ଚଳର ମାଟିଖାଲ ଗାଁରେ ଆସିକି ପ୍ରବେଶ କରିଥିଲା। ବିଳମ୍ବିତ ରାତିରେ ପ୍ରବେଶ କରି ଗଞ୍ଜେଇ ଥିବା ସୂଚନା ପାଇ ଚଢ଼ାଉ କରିଥିଲେ। ପୁଲିସ ଫୋର୍ସ ଆସି ଚଢ଼ାଉ କରିଥିଲେ, କିନ୍ତୁ ଗାଁ ଲୋକ ତୀବ୍ର ବିରୋଧ କରିଥିଲେ ଏବଂ ପୁଲିସକୁ ଅଟକାଇଥିଲେ, ପୁଲିସକୁ ଘୋଡ଼ାଇଥିଲେ ଏବଂ ପୁଲିସକୁ ମଧ୍ୟ ଆକ୍ରମଣ କରିଥିଲେ, ଯେଉଁଟାକି 4 ଜଣ ପୁଲିସ ଆହତ ହୋଇଥିଲେ, ଯେଉଁଟାକି କୋରାପୁଟ ପୁଲିସ ପାଖରେ ସୂଚନା ନଥିଲା। ଏବଂ ମାଲକାନଗିରି ପୁଲିସର ରଣନୀତି ଆଉ ରଣକୌଶଳ ନିଶ୍ଚିତ ଭାବେ ସାଧାରଣରେ ନିନ୍ଦିତ କରିଛି, ଓଡ଼ିଶା ନିନ୍ଦିତ କରିଛି। କିନ୍ତୁ ଆଜି କୋରାପୁଟ ପୋଲିସ ମାଛକୁଣ୍ଡ ଏବଂ ଲମତାପୁଟ ଏବଂ କୋରାପୁଟର ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ସକାଳଠାରୁ ତାଙ୍କୁ ଗାଁକୁ ଯାଇକି ଛାନଭିନ କରିଛନ୍ତି, ଘର ଘର ଖୋଜିଛନ୍ତି, କିନ୍ତୁ ଘରେ ଗାଁରେ କୌଣସି ପୁରୁଷ ଶୂନ୍ୟ ହୋଇପଡ଼ିଛନ୍ତି, ମହିଳାମାନେ ଅଛନ୍ତି। ଏବଂ ଦେଖିବେ କିଛି ଦିନ ହେଲା ଘଟଣା ଯେ ପୁରୁଷମାନେ ପଛରେ ରହୁଛନ୍ତି, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି। ତେଣୁକରି ମହିଳାମାନେ ଆଗକୁ ଆସିକି ପୋଲିସ ଫୋର୍ସକୁ ଫେସ୍ କରୁଛନ୍ତି, ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଘର ଘର ଯେତେବେଳେ ଯାଞ୍ଚ କରିଛନ୍ତି, ଆଦିବାସୀମାନଙ୍କର ଯେଉଁ ଘରେ ରହୁଛନ୍ତି ଧନୁ, ତୀର, ମାରଣାସ୍ତ୍ର, ଟାଙ୍ଗିଆ, ଛୁରୀ, ବର୍ଛା, ଏସବୁ କିଛି ମାରଣାସ୍ତ୍ର ଜବତ କରାଯାଇଥିବା ଯାହା ନନ୍ଦପୁର SDPO Sanjay Mohapatra ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ପରିସ୍ଥିତି ସେ ଗାଁରେ ମାଟିଖାଲ ଅଞ୍ଚଳରେ ଯେ ମାଲକାନଗିରି ପୁଲିସକୁ ଆକ୍ରମଣ କରିବା ଘଟଣାରେ କୋରାପୁଟ ପୋଲିସ ନିଶ୍ଚିତ ଭାବେ ବହୁତ ସକ୍ରିୟ ଭୂମିକା ନେଇଛି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛି। କିନ୍ତୁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ପୁଲିସ ପୁରା ନଜର ରଖିଛି ଏବଂ ସରପଞ୍ଚ ଏବଂ ୱାର୍ଡ ମେମ୍ବର ସହିତ କଥାବାର୍ତ୍ତା କରିଛନ୍ତି ଯେ ଯେଉଁମାନେ ପୁଲିସକୁ ଆକ୍ରମଣ କରିଛନ୍ତି ସେମାନେ ଯେଭଳି ଭାବେ ଭଲରେ ଭଲରେ ଆତ୍ମସମର୍ପଣ କରିବା ପାଇଁ, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୋଇ ଆତ୍ମସମର୍ପଣ କରିବା ପାଇଁ ସେ ନିବେଦନ କରିଛନ୍ତି ଏବଂ ସରପଞ୍ଚଙ୍କୁ ମଧ୍ୟ ଡାକିଛନ୍ତି। ଆପଣ ଶୁଣୁଥିବେ, ସରପଞ୍ଚ ମଧ୍ୟ ସେ ମନ୍ତବ୍ୟ ଦେଇଛନ୍ତି ଯେ ସିଏ ବି ସରପଞ୍ଚ ମଧ୍ୟ ଉଦ୍ୟମ କରୁଛନ୍ତି ଯେ କିଛି ଲୋକଙ୍କୁ ନେଇକି ଥାନାରେ ହାଜର କରି ପରିସ୍ଥିତିର ଶାନ୍ତପୂର୍ଣ୍ଣ ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବେ ନନ୍ଦପୁର SDPO Sanjay ମହାପାତ୍ରଙ୍କର ଯାହା ସୂଚନା, ପୁଲିସକୁ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ କଦାପି ବରଦାସ୍ତ କରାଯିବନି, ସେମାନଙ୍କୁ ନିଶ୍ଚିତ ଭାବେ ଗିରଫ କରାଯିବ ବୋଲି ପୁଲିସ କହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସମସ୍ତ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ସିଧାସଳଖ ଆମକୁ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।